ଭୁବନେଶ୍ବର ବାଲିଅନ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଅନାରେକୁ ଏନକାଉଣ୍ଟର। ଘରୁ ଲୁଟ୍ ଉଦ୍ୟମ ବେଳେ ହୋଇଛି ଏନକାଉଣ୍ଟର। ଅର୍ଜୁନ ଅନାରେଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। ଅପରାଧୀ ଅର୍ଜୁନ ଅନାରେ ଘର ମଧ୍ୟପ୍ରଦେଶ। ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର। ବାଲିଅନ୍ତା ଅଟଳା ବନ୍ଧରେ ଏନକାଉଣ୍ଟର। ବାଲିଅନ୍ତା ଥାନା ଅଧିକାରୀଙ୍କ ନେତୃତ୍ୱରେ ରବିବାର ରାତି ପ୍ରାୟ 3ଟା ସମୟରେ ଡକାୟତି ବିରୁଦ୍ଧରେ ପାଟ୍ରୋଲିଂ କରୁଥିବା ସମୟରେ ଅଟଳା ନିକଟରେ ଏକ ବାଇକ୍ ଗ୍ୟାଙ୍ଗ ମୁହଁରେ ମାସ୍କ ଲଗାଇ ଯାଉଥିବା ସମୟରେ ପୋଲିସ ଗାଡ଼ିର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ସ୍ଥାନରେ ହେଉଥିବା ଆପାର୍ଟମେଣ୍ଟ ଲୁଟପାଟ, ଡକାୟତି ଘଟଣାରେ ସନ୍ଦେହ କରି ପିଛା କରିବାରୁ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ନିୟନ୍ତ୍ରଣାଧୀନ ଗୁଳିଚାଳନା କରିଥିଲେ। ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ କାବୁ କରିବା ସହ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ବାହାର ରାଜ୍ୟର ଗ୍ୟାଙ୍ଗ ଥିଲା। ଏହାର ମୁଖ୍ୟ ଅଭିଯୁକ୍ତ ଧର ଜିଲ୍ଲାର ଅର୍ଜୁନ ଅନାରେ ବୋଲି ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ସହ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। Bureau report, MBC TV.